ସୀମାରେ ବିବାଦ ପରେ ଚୀନ ଖେଳିଛି ଆଉ ଏକ ଚାଲ। ଆମେରିକୀୟ ରିପୋର୍ଟ ଅନୁସାରେ ଭାରତୀୟ ସାଟେଲାଇଟକୁ ଟାର୍ଗେଟ କରୁଛି ଚୀନ। 2007ରୁ ଏପର୍ଯ୍ୟନ୍ତ ଚୀନ ଅନେକ ବାର ଭାରତୀୟ ସାଟେଲାଇଟକୁ ଟାର୍ଗେଟ ବନାଇଛି। ଏନେଇ ଆମେରିକାର ଚୀନ ଏରୋସ୍ପେସ୍ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ ରିପୋର୍ଟ ଦେଇଛି।
ଚୀନର ଆଉ ଏକ ଚାଲ, ଭାରତୀୟ ସାଟେଲାଇଟକୁ କରୁଛି ଟାର୍ଗେଟ। ସୀମା ବିବାଦ ପରେ ପଦାରେ ପଡ଼ିଛି ଚୀନର ଆଉ ଏକ ଚାଲ। କେବଳ ଭୂପୃଷ୍ଠରେ ନୁହେଁ, ଭାରତୀୟ ସାଟେଲାଇଟକୁ ବି ଟାର୍ଗେଟ କରୁଛି ଚୀନ। ଆମେରିକୀୟ ରିପୋର୍ଟ ଅନୁସାରେ ଭାରତର ସାଟେଲାଇଟ ସିଷ୍ଟମକୁ ଟାର୍ଗେଟ କରୁଛି ବେଜିଂ। 2007ରୁ ଏପର୍ଯ୍ୟନ୍ତ ଚୀନ ଅନେକବାର ଭାରତୀୟ ସାଟେଲାଇଟକୁ ଟାର୍ଗେଟ ବନାଇଛି। ଏନେଇ ଆମେରିକାର ଚୀନ ଏରୋସ୍ପେସ୍ ଷ୍ଟଡିଜ୍ ଇନଷ୍ଟିଚ୍ୟୁଟ୍ ରିପୋର୍ଟ ଦେଇଛି। 2017ରେ ଭାରତୀୟ ସାଟେଲାଇଟରେ ହୋଇଥିବା କମ୍ପ୍ୟୁଟର ନେଟୱାର୍କ ଆଟାକ୍ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ବର୍ଣ୍ଣନା କରାଯାଇଛି। ସାଇବର ଆଟାକକୁ ନେଇ ସବୁବେଳେ ଆଶଙ୍କା ଥାଏ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ସିଷ୍ଟମକୁ କୌଣସି କ୍ଷତି ପହଞ୍ଚାଇ ପାରିନଥିବା କହିଛି ଇସ୍ରୋ। 142 ପୃଷ୍ଠାର ଏହି ରିପୋର୍ଟରେ 2012ରୁ 2018 ମଧ୍ୟରେ ଚୀନ ଲଗାତାର ସାଇବର ଆଟାକ୍ କରିଥିବା କଥା ଉଲ୍ଲେଖ ରହିଛି। 2012ରେ ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଚୀନ ସାଇବର ଆଟାକ୍ କରି ଜେପିଏଲ୍ ନେଟୱାର୍କ ଉପରେ ପୁରା କଣ୍ଟ୍ରୋଲ ବନାଇ ରଖିଥିବା ଏହି ରିପୋର୍ଟରେ ଉଲ୍ଲେଖ ଅଛି। ମହାକାଶରେ କୌଣସି ଶତ୍ରୁର ମୁକାବିଲା କରିବା ପାଇଁ ଭାରତ ନିକଟରେ ଆଣ୍ଟି ସାଟେଲାଇଟ୍ ସିଷ୍ଟମ ରହିଛି, ଯାହା ଗତବର୍ଷ ହାସଲ କରିଛି ଭାରତ। ଅର୍ଥାତ୍ ଏବେ ଶତ୍ରୁ ପକ୍ଷର ସାଟେଲାଇଟକୁ ଧ୍ୱଂସ କରିବାର କ୍ଷମତା ରହିଛି ଭାରତ ନିକଟରେ। କିନ୍ତୁ ରିପୋର୍ଟ ଅନୁସାରେ ଚୀନ ନିକଟରେ କାଉଣ୍ଟର ସ୍ପେସ୍ ସିଷ୍ଟମ ଉପଲବ୍ଧ ରହିଛି, ଯାହାଦ୍ୱାରା ଅନ୍ୟ ଦେଶର ସାଟେଲାଇଟକୁ ଭୂପୃଷ୍ଠଠୁ ନେଇ ଜିଓସିଙ୍କ୍ରୋନୀୟ ଅର୍ବିଟ୍ ପର୍ଯ୍ୟନ୍ତ ଟାର୍ଗେଟ କରିପାରିବ। Bureau report, Kanak news.